ନିଶା ନିଶା ରାତି, ମୁଁ ମୋ ସାଥୀ ବୋତଲ ସରି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ବୀରେନ। ଆଜି ଷ୍ଟାର୍ଟ କରୁଛି ଆପଣମାନଙ୍କର ଅନୁରୋଧ ଆଉ ଭୁଲ ସାରା କମେଣ୍ଟରେ ଭର୍ତ୍ତି ହେଇଥିବା ଏକ ଭିଡ଼ିଓ ଉପରେ। ଆପଣମାନଙ୍କର ଡିମାଣ୍ଡ କି ଭାଇ, ପ୍ରକୃତି ମିଶ୍ର ଉପରେ ଗୋଟେ ଭିଡ଼ିଓ କରନ୍ତୁ। ଠିକ୍ ଅଛି, ପ୍ରକୃତି ମିଶ୍ର ପାଖକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକେ ଦେଢ଼ ବର୍ଷ ପଛକୁ ନେଇଯାଉଛି। ଟିକେ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ, ତାପରେ ଷ୍ଟାର୍ଟ କରିବା ଆଜିର ପ୍ରକୃତି ମିଶ୍ରର ଲୀଳା।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ। ସେ ଧର, ଧର ସେଟାକୁ। ଧର ସେଟାକୁ। ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି, କାରଣ ପାଗଳ ହେଇଯାଇଛନ୍ତି।
ଇଏ ଥିଲା ଦେଢ଼ ବର୍ଷ ତଳର ଭିଡ଼ିଓ ଯେ ବିଚ୍ ରାସ୍ତା ଉପରେ ବାବୁସାନଙ୍କ ସ୍ତ୍ରୀ ଗୋଡ଼େଇ ପୋଡ଼େଇ ପ୍ରକୃତିକୁ ପିଟିଲେ। ଆଉ ଏଭଳି କାଣ୍ଡ କରିସାରିଲା ପରେ ଏ ପ୍ରକୃତି ମିଶ୍ର ଉପରେ ଟିକେ ବି ଲାଜ ସରମ ନଥିଲା। ଆପଣମାନେ ଜାଣିଥିଲେ ପରକ୍ରିୟା ପ୍ରୀତି ଦିନେ ନା ଦିନେ ଧରା ପଡ଼ିବେ ଆଜ୍ଞା। ଏଥିରୁ କେହି ବଞ୍ଚି ନାହାନ୍ତି, କେହି ବଞ୍ଚିବେ ନାହିଁ। ଏକ ସେଲିବ୍ରିଟି ହିସାବରେ ଏମାନେ ଉଦାହରଣ ଦେଇଦେଲେ କି ଆମେ କରୁଥିଲୁ, ଏବେ ଧରା ପଡ଼ିଲୁ, ଆପଣମାନେ ମଧ୍ୟ କରନ୍ତୁ ନାହିଁ। ଠିକ୍ ଅଛି, ବାପା ବଜାଉଛନ୍ତି ହାରମୋନିୟମ ପେଁ ପେଁ ପେଁ, ମା ଗାଉଛନ୍ତି ଗୀତ ମିଲେ ହୋ ତୁମ ହମସେ, କିନ୍ତୁ ଏ ପ୍ରକୃତି କରୁଛି ପୁରା ଫୁଲ୍ ଲଙ୍ଗୁଳି ଡ୍ୟାନ୍ସ। ଏମିତି ଲଙ୍ଗୁଳି ଆପଣମାନଙ୍କୁ ଏକ ନମ୍ବର ମାର୍କେଟରେ ଯିବେ, 50 ଟଙ୍କାରେ ତଳ ଉପର ଜିନିଷ ମିଳିଯାଉଥିବା ଭଳି ସେଭଳିଆ ଡ୍ରେସ୍ ପିନ୍ଧିକି ଇନଷ୍ଟା ଭିଡ଼ିଓରେ ରିଲ୍ କରୁଛନ୍ତି। ଆଉ ନିଜକୁ କହୁଛନ୍ତି ବମ୍ବେ, ସବୁ କଥାରେ ମୁଁ ବମ୍ବେର ଗୋଟେ ବଡ଼ ଆର୍ଟିଷ୍ଟ। ଆଉ ପ୍ରତିଟି କଥାରେ ଖଣ୍ଡି ଇଂଲିଶ, ଯେଉଁଥିରେ ସେ ଇଂଲିଶ କେବଳ ସିଏ ହିଁ ବୁଝିପାରିବେ, ଆପଣମାନେ ବୁଝିପାରିବେନି। ଆଉ ଏମିତିକି ଗୋଟେ ପାଖ ନିକଟତର ଗୋଟେ ଇଣ୍ଟରଭ୍ୟୁରେ ଦେଇଛନ୍ତି, ମଦ ପିଇବା ଛାଡ଼ି ଦେଇଛନ୍ତି। ଏ ଭିଡ଼ିଓଟି ବରଂ ଦେଖନ୍ତୁ ଟିକେ କି ମଦ ପିଉଥିଲେ, ଛାଡ଼ି ଦେଇଛନ୍ତି। ଯଦି ବାପା ନିଜକୁ ସଙ୍ଗୀତକାର, ମା ନିଜକୁ ଗୋଟେ କଣ୍ଠଶିଳ୍ପୀ ଆଉ ଝିଅ ନିଜକୁ ଆକ୍ଟ୍ରେସ୍ ମାନୁଛି ଏବଂ ସେଲିବ୍ରିଟିରୁ ଲୋକ ଯାହା ଇନ୍ସପାୟାର ହୁଅନ୍ତି, କିନ୍ତୁ ପ୍ରକୃତି ମିଶ୍ର ସେଥିରେ କହୁଛନ୍ତି କି ଆଜ୍ଞା ମଦ ପିଅନ୍ତୁ, ସରକାରକୁ କୁହନ୍ତୁ ବନ୍ଦ କରିଦେବେ, ଆମେ ବନ୍ଦ କରିପାରିବୁ ନାହିଁ। ଯଦି ସରକାର ବନ୍ଦ କରିଦେବେ, ଅଟୋମେଟିକ୍ ଆମେ ବନ୍ଦ ହେଇଯିବୁ। ତାହେଲେ ଦେଖିଦିଅନ୍ତୁ ଏ ଭିଡ଼ିଓରେ କ'ଣ କହିଛନ୍ତି ପ୍ରକୃତି ମିଶ୍ର।
ଆଉ ପ୍ରକୃତି କଣ କଣ କହିବା ପାଇଁ ଚାହିଁବେ?
ଓ ଗଡ୍, ମୁଁ ଛାଡ଼ି ଦେଇଛି ୟାର guys, and please, I think ମତେ ପଚାରିବାଠୁ ବେଟର ହବ କି ଆପଣ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ ବନ୍ଦ କରିଦେବେ, ସୋ that କି ପିଇବେ ହିଁ ନାହିଁ, ଏତେ କ୍ୱେଶ୍ଚନ୍ସ ହବ ହିଁ ନାହିଁ।
ନାଇଁ, କ୍ୱେଶ୍ଚନ ପଚରା ହଉନି। ମାନେ ମଦ ପିଇବା ପାଇଁ କି ମନା କରିନାହାନ୍ତି।
No, of course not. It's a personal ସବୁବେଳେ ପଚାରନ୍ତି ଆଜ୍ଞା।
ଝିଅଟିଏ ପିଲେ ପ୍ରଶ୍ନ ପଚାରି ଦିଅନ୍ତି ତ, ସେଇଥିପାଇଁ ମୁଁ ପଚାରୁଛି।
ଆପଣ ଭୁବନେଶ୍ୱରରେ କୋଉ ବି ପବକୁ ଯିବେ, କୋଉ ବି କ୍ଲବକୁ ଯିବେ, ସବୁ ଝିଅମାନେ ଆଜିକାଲିକା ସମସ୍ତେ ଝିଅ ଆଜିକାଲି ବି ନାହିଁ।
କିଛି ଖରାପ ନାହିଁ।
ମୁଁ I have seen some parents also, some families also, they have wine together, which is all right for me, because I think ଏଇ ସବୁ ଜିନିଷ it's a personal choice. ଆମେ ଜଜ୍ କରିବା ପାଇଁ କେହି ବି ନୁହନ୍ତି।
ହଁ, ଓକେ, ଆମେ କାହାକୁ ଜଜ୍ କରିବାନି ଏହାକୁ ନେଇକି।
Definitely not. I don't think I have any rights to judge କି ଆପଣ କ'ଣ ପିଉଛନ୍ତି, ଆପଣ କ'ଣ ପିଉନାହାନ୍ତି। I can suggest or maybe advise you କି ଏଇଟା ଭଲ ନୁହେଁ, କରନ୍ତୁନି। ବଟ୍ ଛଡ଼େଇକି ଥୋଡ଼ି ଆଣି କହିବେ ଆରେ ପିଇନି। ତାର ଇଚ୍ଛା ସେ ପିଇବ ଭାଇ, ମୁଁ କ'ଣ।
ନା, ନା, ନା।
अरे कहना क्या चाहते हो?
ମାନେ ସବୁ ଦେଖିଲେ, ଜାଣିଲେ, କିନ୍ତୁ ପ୍ରକୃତି ମିଶ୍ର ଲଙ୍ଗୁଳା ହେବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆଜ୍ଞା? ଯାହା ପାଖରେ ଟ୍ୟାଲେଣ୍ଟ ଭରଭରା ଥିବ, ଯିଏ ଗୋଟେ ପ୍ରକୃତରେ ଗୋଟେ ଆକ୍ଟ୍ରେସ୍ ହେଇଥିବ, ତାକୁ କପଡ଼ା ଖୋଲିବା କିଛି ଆବଶ୍ୟକତା ନାହିଁ। ଯାହା ପାଖରେ କମି ଥାଏ, ସେଇମାନେ ହିଁ କପଡ଼ା ଖୋଲନ୍ତି। ଆଉ କପଡ଼ା ଖୋଲିବାର ଉଦାହରଣ ଓଡ଼ିଶାରେ ସୃଷ୍ଟି କରିଛନ୍ତି ପ୍ରକୃତି ମିଶ୍ର। ନିଜକୁ କହୁଛନ୍ତି ମୁଁ ସଂସ୍କାରୀ ପରିବାରରୁ ଆସିଛି, ନିଜକୁ କହୁଛନ୍ତି ମୁଁ ସଂସ୍କୃତିକି ଭଲ ପାଏ, ନିଜକୁ କହୁଛନ୍ତି ମୁଁ ଗୋଟେ ଆକ୍ଟ୍ରେସ୍, ଓଡ଼ିଶାର ଅଭିନେତ୍ରୀ, କିନ୍ତୁ ଦେଖିବାକୁ ଗଲେ କୁଆଡ଼େ ଆଜ୍ଞା ବିହାରୀ ଭଳିଆ ଅର୍ଦ୍ଧଲଗ୍ନ ହିସାବରେ ସମସ୍ତ ଭିଡ଼ିଓ। କୌଣସି ଗୋଟିଏ ଭିଡ଼ିଓ ଆପଣ ଟ୍ରାଡ଼ିସନାଲ୍ ପାଇବେନି ଯେଉଁଥିରେ ସଂସ୍କାର ସଂସ୍କୃତି, ଯେଉଁଟାକି ପରିବାର ସହିତ ପ୍ରକୃତି ମିଡ଼ିୟମଙ୍କ ଭିଡ଼ିଓ ଦେଖିପାରିବେ। ସେଇଥିପାଇଁ ତ ମୁଁ ପ୍ରଥମରୁ କହିଲି, ଏ ସ୍ତ୍ରୀ ଲୋକ, ଝିଅ ପିଲା, ପୁଅ ପିଲା, ଯୁବକ ଅବସ୍ଥାରେ ସମସ୍ତେ ଦେଖିଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ ପରିବାର ପାଖରେ ବସିକି ଏଭଳିଆ ଝିଅର କୌଣସି ଭିଡ଼ିଓ ଦେଖିପାରିବେନି। ପ୍ରତିଟି ଭିଡ଼ିଓରେ ଆପଣ ବିକିନି ପାଇବେ, ପ୍ରତିଟି ଭିଡ଼ିଓରେ ସର୍ଟ ସର୍ଟ ଡ୍ରେସ୍ ପିନ୍ଧିବେ, ସି ବିଚ୍ରେ ପିନ୍ଧିବେ, ମଦ ବୁଲିବେ ଏବଂ ଟୋକାଙ୍କ ଗହଳିରେ ମିଶିକି ନିଜକୁ ପବ୍ରେ ଯାଇକି ଏଣ୍ଟରଟେନ୍ କରିବେ। ଠିକ୍ ଅଛି, ଏଗୁଡ଼ା ସବୁ ପ୍ରାଇଭେଟ୍ ଜିନିଷ, କିନ୍ତୁ ଆପଣମାନେ ଯେଉଁ ଭାବୁଛନ୍ତି କି ଗୋଟେ ବଡ଼ ସେଲିବ୍ରିଟି, ଏଇଟା ଆଜ୍ଞା ପୁରା ଭୁଲ। କାହିଁକିନା ନିଜକୁ ନିଜେ ସେ ତାରିଫ କରି ଚାଲିଛନ୍ତି କି ସେ ଗୋଟେ ବମ୍ବେର ଆକ୍ଟ୍ରେସ୍, ଗୋଟେ ବଡ଼ ଆକ୍ଟ୍ରେସ୍, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଆଜ୍ଞା, ଯଦି କପଡ଼ା ଖୋଲିକି ନିଜେ ନିଜକୁ କହୁଛନ୍ତି ଗୋଟେ ପୁରସ୍କାର କିଣିବା ପାଇଁ ଗୋଟେ ବଡ଼ ଆକ୍ଟ୍ରେସ୍, ତାହେଲେ ମୁଁ ଏଇନେ ଖୋଲୁଛି, ରଗେଇବେନି ଆଜ୍ଞା। ଯଦି କପଡ଼ା ଖୋଲିକି ଜଣେ ସେଲିବ୍ରିଟି ହେଇପାରୁଛି, ତାହେଲେ ସମସ୍ତେ ବି ସେଲିବ୍ରିଟି ହେଇପାରିବେ। ଯଦି ଟ୍ୟାଲେଣ୍ଟ ଅଛି ନିଜ ପାଖରେ, ସେଇଟା ଦେଖାନ୍ତୁ ଯେଉଁଟାକୁ ଲୋକମାନେ ଗ୍ରହଣ କରିବେ। ଆଜ୍ଞା ହଁ, ପ୍ରକୃତି, ତୁମର ଚାଲାକି ସେ ପତଳା ଚେହେରା 32, 34, 36 କି କେହି ଆଉ ପସନ୍ଦ କରିବେ ନାହିଁ। କାହିଁକି ନା ଏବେ ସମସ୍ତଙ୍କ ହାତରେ ମୋବାଇଲ ଆଉ ସମସ୍ତେ କରିପାରିବେ ବଢ଼ିଆ ବଢ଼ିଆ ଶାନଦାର ରିଲ୍ସ ଆଉ ଭିଡ଼ିଓ, ଆଉ ଘରେ ବସିକି ହେଇପାରିବେ ସେଲିବ୍ରିଟି। ତମ ପରି ଏ ଅର୍ଦ୍ଧଲଙ୍ଗୁଳି ଭିଡ଼ିଓକୁ କେହି ଦେଖିବାର ନାହିଁ।
ତମେ ହେଇପାର ବମ୍ବେରେ କାମ କରୁଥିବା ଗୋଟେ ପଛ ଡ୍ୟାନ୍ସ ଗ୍ରୁପ୍ ମାନଙ୍କରେ ଗୋଟେ ଆକ୍ଟ୍ରିସ୍, କିନ୍ତୁ ଓଡ଼ିଶାରେ ତାକୁ କେହି ପସନ୍ଦ କରନ୍ତି ନାହିଁ, କାହିଁକିନା ସମସ୍ତେ ଏବେ ଜଣେ ଜଣେ ସେଲିବ୍ରେଟ୍। ଯେମିତି ଓଡ଼ିଆ ଟପ୍ ଟପିକରେ ଆମେ ବି ଗୋଟେ ଗୋଟେ ସେଲିବ୍ରେଟ୍। ଭାବୁଥିବେ ନା ନିଜକୁ ବଡ଼ ଭାବୁଛି? ନାଇଁ ଆଜ୍ଞା, ଆପଣମାନେ ଭଲ ପାଇବା ଦେଇଛନ୍ତି, ସ୍ନେହ ମମତା ଦେଇଛନ୍ତି, ଆଉ କମେଣ୍ଟସରେ ମଧ୍ୟ ଫୁଲ୍ ସାରା କହିଥିଲେ କି ପ୍ରକୃତି ମିଶ୍ରକୁ ଟିକେ ରୋଷ୍ଟିଂ କରନ୍ତୁ। ଆଜ୍ଞା, ଆମେ ରୋଷ୍ଟିଂ ସେ ଯାଏଁ କରିବୁନୁ ଯେ ଯାଏଁ ତାଙ୍କର କିଛି ଗୋଟେ ଏଭିଡେନ୍ସ ନ ଲାଗିଛି ଆମ ହାତରେ। ଆଜି ପାଇଁ ଭଲ ଖରାପ ମିଶେଇ ଆପଣମାନଙ୍କୁ ଦେଖେଇଲୁ, କିନ୍ତୁ ନେକ୍ସଟ ଭିଡ଼ିଓରେ ଯଦି ପ୍ରକୃତି କେବେ ଏମିତି କରନ୍ତି, ତାହେଲେ ଆମେ ଏମିତି ଧୋଇବୁ, ଏମିତି ଧୋଇବୁ, ସର୍ଫ ଏକ୍ସେଲ୍, ଟାଇଡ୍, ଆଡ଼ିଆଇ କିଛି ବି ଲିକ୍ୱିଡ଼ କାମ କରିବ ନାହିଁ। ତାହେଲେ ଯଦି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।